ମାନେ ଦେଖନ୍ତୁ, ଏଇଠି 8-10ଟା ମୋ ବସ୍ ଆମର ନାଲକୋ ଛକ ଆଗକୁ, ଡମଣା ଆଗକୁ, ନାଲକୋ ଛକ ପରେ 8-10ଟା ମୋ ବସ୍ ଏଇଠି ପୁରା ଲାଇନ୍ରେ ଠିଆ ହେଇଛି। କାଲି ଯେଉଁ ଦୁର୍ଘଟଣା ହେଇଥିଲା, ତାପରେ ମେ ବି କିଛି ଏଇଠି ଇସ୍ୟୁ ହେଇଛି। ପୁଣି ନାଲକୋ ଛକରୁ ଆମେ ପାର ହେଇକି ଟିକେ ଡମଣା ଆଡ଼କୁ ଯାଉଛୁ, ସେଇ ତା ଭିତରେ ଦେଖନ୍ତୁ 8-10ଟା ମୋ ବସ୍ ପୁରା ଲାଇନ୍ରେ ଠିଆ ହେଇଛି। କିଛି ଗୋଟେ ହେଇଥିବ କାଣ୍ଡ। ଦେଖୁଛ, କାଲି ରାସ୍ତାରେ କାହିଁକି ଆଣିକି ମୋ ବସ୍ ଠିଆ କରିଛନ୍ତି ମ, ବନ୍ଦ ଫନ୍ଦ କରିକି ପୁରା। କିଛି ଗୋଟେ ହେଇଛି ଭାଇ, ବୁଝିଲ? ସେ ଆଗରେ ଦେଖୁନ ଜାମ୍ କେତେ। କାଲି ଦି ଥର ବାଡ଼େଇଲା ରୂପାଲି ଛକରେ। ହଁ, କାଲି ଦିଟା ବାଡ଼େଇଛି ରୂପାଲି ଛକରେ, ପୁଣି ଆଜି ଆସିଛି। ଓ ଭାଇ, ଭିଡ଼ ଦେଖ। ଏ ଭାଇ, ଇଏ କ'ଣ ବେ? ଏତେ ଭିଡ଼ କାହିଁକି? ପୁଣି ବାଡ଼େଇଛି କାହାକୁ ନା କ'ଣ? ଦେଖନ୍ତୁ କେତେ ଭିଡ଼। କେତେ ଭିଡ଼ କାହିଁକି? ଏଇଟା ନାଲକୋ ଛକକୁ ଆଗକୁ ଗଲେ ଡମଣା ଆଡ଼କୁ। ଏଇଠି ଷ୍ଟ୍ରାଇକ୍ କରିଛନ୍ତି ବୋଧେ।